ସରକାର ଲୋକମାନଙ୍କୁ ବୋକା ବନେଇବାକୁ ବସିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ। ଯଦି କେନ୍ଦ୍ରାପଡ଼ାକୁ ୟୁନିଭର୍ସିଟି ଘୋଷଣା କରୁଛନ୍ତି, ତାହେଲେ କୋଉ ଜାଗାରେ ହବ, କ'ଣ ହବ, କିଛି ଘୋଷଣା କରିନାହାନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଡାଇରେକ୍ଟଲି କହିନାହାନ୍ତି କି ଏଇଟା ୟୁନିଭର୍ସିଟି ହବ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ
କେନ୍ଦ୍ରାପଡ଼ାରେ ଯଦି ଗୋଟେ ୟୁନିଭର୍ସିଟି ହଉଛି, ମହାବିଦ୍ୟାଳୟ ନ ହଉ, ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ କୌଣସି ନା କୌଣସି ଜାଗାରେ ଉନ୍ନତି ହଉଛି ନା?
କୌଣସି କୋଉ ଜାଗାରେ ହବ? ଜାଗା ନାହିଁ ବା। ଜାଗା କୋଉଠି ଆସିବ? 50 ଏକର, 70 ଏକର ଜାଗା ଏକା ସାଙ୍ଗରେ କୋଉଠି ଆସିବ? କୋଉଠି ଅଛି ହେଡକ୍ୱାର୍ଟର ଭିତରେ? ଆପଣ ଦେଖାନ୍ତୁ ଟିକେ।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଭିତରେ ଅଛି।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଅଛି ଯେ, କିନ୍ତୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ହେଇପାରିଲାନି, ୟୁନିଭର୍ସିଟି କେମିତି ହବ?
ଶିକ୍ଷା, ସ୍ୱାସ୍ଥ୍ୟ, ବିଶ୍ୱବିଦ୍ୟାଳୟ, ଗମନାଗମନ, ପର୍ଯ୍ୟଟନ, ଶିଳ୍ପ, ଦକ୍ଷତା ବିକାଶ। ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାରୁ କିଛି ଏଇଭଳି ଦାବି ଉଠିଥିଲା ଯେ ସବୁ ପ୍ରସଙ୍ଗକୁ ବା ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉ। କିନ୍ତୁ ଏଇ ବଜେଟ୍ରେ କିଛି କିଛି ପୂରଣ ହେଇଥିବା ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଇକୋନୋମିକ୍ କରିଡୋର କଥା ସାମ୍ନାକୁ ଆସୁଛି ବା ଅର୍ଥନୈତିକ କ୍ଲଷ୍ଟର କଥା ସାମ୍ନାକୁ ଆସୁଛି, ଆମେ ଦେଖିବାକୁ ପାଇଲୁ ଯେ କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ କରାଯିବା କଥା ମଧ୍ୟ କୁହାଗଲା। ସନ୍ତୋଷ ଆମ ସହିତ ଅଛନ୍ତି। ସନ୍ତୋଷ, ବିଶ୍ୱବିଦ୍ୟାଳୟ ପାଇଁ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଦାବି ରହିଥିଲା ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ହୁଏତ ଅନ୍ତତଃ ସେ ଦାବି ପୂରଣ ହେଇଛି ବୋଲି କୁହାଯାଇପାରେ ବଜେଟ୍ ପରେ।
ନିଶ୍ଚିତ ଭାବରେ ଯେତେବେଳେ ବଜେଟ୍ ହେଲା, ବଜେଟ୍ ପୂର୍ବରୁ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ସବୁ ଜିଲ୍ଲାକୁ କ'ଣ କ'ଣ ମିଳିବ। କେନ୍ଦ୍ରାପଡ଼ାକୁ ଗଣାଯାଏ ଗୋଟେ ପଛୁଆ ଜିଲ୍ଲା ଭାବରେ, ତେଣୁ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଅନେକ ଏକ୍ସପେକ୍ଟେସନ ରହିଥିଲା। ଶିଳ୍ପର କିଛି ବ୍ୟବସ୍ଥା କରାଯିବ, ଗମନାଗମନ, ତା ଛଡ଼ା ୟୁନିଭର୍ସିଟିର ମାନ୍ୟତା, ମେଡିକାଲ କଲେଜ, ଏମିତି ଅନେକ ଡିମାଣ୍ଡ ଥିଲା। ଡିମାଣ୍ଡ ଭିତରେ ଯେତେବେଳେ ସରକାର ଘୋଷଣା କରୁଛନ୍ତି ଯେ କେନ୍ଦ୍ରାପଡ଼ାରେ ଗୋଟେ ୟୁନିଭର୍ସିଟି କରାଯିବ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଆଶା ସଞ୍ଚାର ହେଲା ଯେ ସରକାର ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ହବ। ସେଥିପାଇଁ ଆମେ ଅଛୁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପରିସରରେ, ଆମ ଅଧ୍ୟକ୍ଷ ସାର୍ ଅଛନ୍ତି। ସାର୍, ଆମେ ଦେଖିବା ଯେତେବେଳେ ଗୋଟେ ୟୁନିଭର୍ସିଟି କଥା କୁହାଗଲା, ସରକାର ଘୋଷଣା କଲେ ବଜେଟରେ, ଏ ପ୍ରସଙ୍ଗକୁ ଆପଣ ଆମେ ଭାବିବା ଯେ ନିଷ୍ପତ୍ତି ହେଇଛି ଯେ କେନ୍ଦ୍ରାପଡ଼ାରେ ୟୁନିଭର୍ସିଟି ହବ, ଆଦେହରେ କ'ଣ ଉପକାର ମିଳିବ ଲୋକଙ୍କୁ?
କାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ। ଏହା ଏକ ଖୁସିର ଖବର, କିନ୍ତୁ କେଉଁଠାରେ ହେବ ସେଇଟା ଘୋଷଣା କରିନାହାନ୍ତି। ମୁଁ ଭାବୁଛି ଯଦି ଏ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଘୋଷଣା କରାଯାଏ ଯେ ଏ ଏକ ବିଶ୍ୱବିଦ୍ୟାଳୟ ହେବ, ତାହେଲେ ଆମେ
ସ୍ୱୟଂଶାସିତ ମହାବିଦ୍ୟାଳୟ କାହିଁ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ 7000 ପାଖାପାଖି 7000 ପିଲା ଅଧ୍ୟୟନ କରୁଛନ୍ତି। ତା ଛଡ଼ା ଏଠି 89 ଏକର ଜମି ଅଛି, ଆଉ ପିଲା ଅଛନ୍ତି, ଜମି ଅଛି, ସେଥିପାଇଁ ୟାକୁ ଘୋଷଣା କଲେ ସମସ୍ତେ ଖୁସି ହେବେ।
ନିଶ୍ଚିତ ଭାବରେ ଯେତେବେଳେ ସରକାର ଘୋଷଣା କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ନୁହେଁ ଯେ ଘୋଷଣା କରାଯାଇଛି କେନ୍ଦ୍ରାପଡ଼ାରେ ହବ, ନିଶ୍ଚିତ ଭାବରେ ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ହେବା ପାଇଁ ଦେଖିବା। ଆମେ ଦେଖିବା, ଆପଣ ଦେଖ କିଛି ପ୍ରତିକ୍ରିୟା ଆପଣଙ୍କ ଥିଲେ, ସରକାର ଘୋଷଣା କଲେ, କ'ଣ ଭାବୁଛନ୍ତି ଆପଣ?
ସରକାର ଲୋକମାନଙ୍କୁ ବୋକା ବନେଇବାକୁ ବସିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ। ଯଦି କେନ୍ଦ୍ରାପଡ଼ାକୁ ୟୁନିଭର୍ସିଟି ଘୋଷଣା କରୁଛନ୍ତି, ତାହେଲେ କୋଉ ଜାଗାରେ ହବ, କ'ଣ ହବ, କିଛି ଘୋଷଣା କରିନାହାନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଡାଇରେକ୍ଟଲି କହିନାହାନ୍ତି କି ଏଇଟା ୟୁନିଭର୍ସିଟି ହବ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ
କେନ୍ଦ୍ରାପଡ଼ାରେ ଯଦି ଗୋଟେ ୟୁନିଭର୍ସିଟି ହଉଛି, ମହାବିଦ୍ୟାଳୟ ନ ହଉ, ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ କୌଣସି ନା କୌଣସି ଜାଗାରେ ଉନ୍ନତି ହଉଛି ନା?
କୌଣସି କୋଉ ଜାଗାରେ ହବ? ଜାଗା ନାହିଁ ବା। ଜାଗା କୋଉଠି ଆସିବ? 50 ଏକର, 70 ଏକର ଜାଗା ଏକା ସାଙ୍ଗରେ କୋଉଠି ଆସିବ? କୋଉଠି ଅଛି ହେଡକ୍ୱାର୍ଟର ଭିତରେ? ଆପଣ ଦେଖାନ୍ତୁ ଟିକେ।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଭିତରେ ଅଛି।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଅଛି ଯେ, କିନ୍ତୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ହେଇପାରିଲାନି, ୟୁନିଭର୍ସିଟି କେମିତି ହବ? ଆପଣ ଟିକେ
ଅଟୋନମସ୍ କଲେଜ ଯେ ବର୍ତ୍ତମାନ ଗୋଟେ ସେ ଯୋଉ ବର୍ତ୍ତମାନ ଗୋଟେ ସରକାର କହିଲେ ୟୁନିଭର୍ସିଟି ହବ, କହିଲେ ଯେ ଅଟୋନମସ୍ କଲେଜ ଯେହେତୁ ଗଭର୍ଣ୍ଣମେଣ୍ଟ ହେଇନି, କେନ୍ଦ୍ରାପଡ଼ା କରିବା ଯିବା ଦରକାର, କିନ୍ତୁ ସରକାର କହୁଛନ୍ତି ଯେ କେନ୍ଦ୍ରାପଡ଼ାରେ ହବ, କିନ୍ତୁ କ'ଣ ସ୍ପଷ୍ଟ ହେଇଯିବ?
ଦେଖନ୍ତୁ, ଯେତେବେଳେ ଆମର କେନ୍ଦ୍ରୀୟ ବଜେଟ୍ ଡିକ୍ଲେୟାର ହେଲା, ସେତେବେଳେ ଆମ ଶିକ୍ଷାକୁ ସର୍ବ 10 ନମ୍ବର ସ୍ଥାନରେ ରଖାଗଲା। କିନ୍ତୁ ଆମେ ଯେତେବେଳେ ଆମ ରାଜ୍ୟ ବଜେଟକୁ କାଲି ଆମେ ଶୁଣିଲେ, ସେଠାରେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଜଗତସିଂହପୁର ହେଡକ୍ୱାର୍ଟର ଠାରେ ହିଁ ବିଶ୍ୱବିଦ୍ୟାଳୟ ସ୍ଥାପନ ହବ। ତ ହେଡକ୍ୱାର୍ଟର କହିଲେ ଆମ କେନ୍ଦ୍ରାପଡ଼ା ଟାଉନକୁ ହିଁ ବୁଝାଉଛି। ତ କେନ୍ଦ୍ରାପଡ଼ା ଟାଉନରେ ଯେତେବେଳେ ଆମ ଅଟୋନମସ୍ କଲେଜଟା ଅଛି, ତ ଅଟୋନମସ୍ କଲେଜରେ ଜାଗା ବି ଅଛି, ପିଲା ବି ଅଛନ୍ତି ଏବଂ ଅଟୋନମସ୍ କଲେଜ ହେଉଛି ଓଡ଼ିଶାର ସର୍ବପୁରାତନ ପ୍ରାଇଭେଟ କଲେଜ। ତ ଏଇ କଲେଜ ନିହାତି ଭାବରେ ହବା ପାଇଁ ଏକ ଯୋଗ୍ୟ।
ଯେହେତୁ ସରକାରୀ କଲେଜ ହେଇନି, ତେଣୁ ସେ ହବାର ସମ୍ଭାବନା।
ତ ଯଦି ସରକାରୀ କଲେଜ ନ କରିକି ଅଟୋନମସ୍ କଲେଜକୁ ଏକାଥରେ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉଛି, ତ ସେଇଟା ଆମ ପାଇଁ ଭଲ ଖୁସିର ଖବର। ଏଠାରେ ମାନେ ଜାଗା ଅଛି, 7000ରୁ ଅଧିକ ପିଲା ପାଠ ପଢୁଛନ୍ତି। ଆଉ ଆପଣ ଜାଣିଥିବେ, ଦୀନବନ୍ଧୁ ସାହୁ ଲାଇବ୍ରେରୀ ହେଉଛି ଓଡ଼ିଶାର ସର୍ବପୁରାତନ ବଡ ଲାଇବ୍ରେରୀ। ତାପରେ ମଧ୍ୟ ଅନ୍ୟ କୌଣସି ଲାଇବ୍ରେରୀ ମାନେ ବଡ ହେଇପାରେ, ବଡ ହେବାର ମାନ୍ୟତା ପାଇପାରିଛନ୍ତି, କିନ୍ତୁ ଦୀନବନ୍ଧୁ ସାହୁ ଲାଇବ୍ରେରୀ ସବୁଠୁ oldest big library Odisha and autonomous college is the oldest private college of Odisha.
ତ ଆମ ଅଟୋନମସ୍ କଲେଜ ଯଦି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଉଛି, ତ ସବୁଠୁ ବଡ ଆମ ପାଇଁ ଖୁସିର ଖବର ହେଉଛି ଆମେ ଯୋଉ ଆଡମିସନ ଫିସ୍ ଦଉଛେ ସେଇଟା ଆମ ପାଇଁ କମିଯିବ। ତ ଆମ ଅଞ୍ଚଳର ପିଲାମାନେ ଯେତେବେଳେ ୟୁନିଭର୍ସିଟି କଥା ଉଠେ, ସେମାନେ ଉତ୍କଳ ୟୁନିଭର୍ସିଟି ଯାଉଛନ୍ତି, କଟକ ରେଭେନ୍ସା ଯାଉଛନ୍ତି, କିନ୍ତୁ ଆମ କଲେଜ, ଆମ କେନ୍ଦ୍ରାପଡ଼ାରେ ଗୋଟେ ୟୁନିଭର୍ସିଟି ନଥିବା କାରଣରୁ ସେମାନେ ସେଇ ଫାସିଲିଟି ପାଇପାରୁନଥିଲେ। ଯେହେତୁ ୟୁନିଭର୍ସିଟି ହଉଛି, ତ ସେଥିପାଇଁ ଆମ ଶିକ୍ଷାର୍ଥୀ ସମାଜ, ଆମ ବିଦ୍ୟାର୍ଥୀ ସମାଜ ବହୁତ ଲାଭବାନ ହବ।
ଆପଣଙ୍କ ପ୍ରତିକ୍ରିୟା ନେବା ଯେ ଆପଣଙ୍କର କେନ୍ଦ୍ରାପଡ଼ାରେ ଅନେକ ଦାବି ରହିଥିଲା ବଜେଟରେ, ତା ଭିତରେ ଗୋଟେ ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ। ଆପଣ ଜଣେ ପୁରାତନ ଛାତ୍ର ମହାବିଦ୍ୟାଳୟର, ତା ଛଡ଼ା କେନ୍ଦ୍ରାପଡ଼ା ଜଣେ ବୁଦ୍ଧିଜୀବୀ ହିସାବରେ ଆପଣଙ୍କ ମତ କ'ଣ ରହୁଛି ଯେ ପିଲାମାନଙ୍କର ଯାହା ରହୁଛି ଯୁକ୍ତି, ଆପଣ କ'ଣ କେମିତି ଦେଖୁଛନ୍ତି?
ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର 30 ଜିଲ୍ଲା ଭିତରେ ଭୋକର ଭୂଗୋଳ କଳାହାଣ୍ଡି ହେଉଛି ନମ୍ବର 6। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ 27 ନମ୍ବର ଜିଲ୍ଲା। ଏ ଜିଲ୍ଲା ଏକ ନାହିଁ ନାହିଁର ଜିଲ୍ଲା, ଯେଉଁଠି ଭିଜନ ନାହିଁ, ଯେଉଁଠି ଖଣି ନାହିଁ, ଖାଦାନ ନାହିଁ, କୌଣସି ଆର୍ଥିକ ଅବସ୍ଥା ନାହିଁ, ଚାଷୀମାନଙ୍କ ସୁବିଧା ପାଇଁ କୋଲ୍ଡ ଷ୍ଟୋରଟିଏ ନାହିଁ।
ବର୍ତ୍ତମାନ ପ୍ରସଙ୍ଗ ଯୋଉଟା ଥିଲା ୟୁନିଭର୍ସିଟି ହବ, ବଳଦେବଜୀ ମନ୍ଦିର ପରିକ୍ରମାର ମଧ୍ୟ ବିକାଶ କରାଯିବ। ସରକାର ଏ ଯୋଉ ବଜେଟରେ ଆଣିଛନ୍ତି ରୂପରେଖ, ଆପଣ ବି ଗୋଟେ ଆମର ଯୋଉ ବଜେଟ କାର୍ଯ୍ୟକ୍ରମ ହଉଥିଲା ଆମେ ବି ଭାଗ ନେଇଥିଲା, ଆପଣଙ୍କ ଦାବି ଥିଲା, ଆଜି ପୂରଣ ହଉଛି। ଆପଣମାନେ ଆମେ ଦେଖିଛୁ ଅନେକ ସମୟରେ ଦାବି କରିଛନ୍ତି, ଅନଶନ କରିଛନ୍ତି, କିନ୍ତୁ ଆଜି ତ ପୂରଣ ହଉଛି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ଆମର କହିବା କଥା ଯେ କେନ୍ଦ୍ରାପଡ଼ାରେ କୌଣସି ବିଶିଷ୍ଟ ଅନ୍ୟ ଜିନିଷ ନଥିବା ବେଳେ ଏକମାତ୍ର ହେଉଛି କେନ୍ଦ୍ରାପଡ଼ା କଲେଜ ହେଉଛି ଶିକ୍ଷାର କୋଣାର୍କ। କେନ୍ଦ୍ରାପଡ଼ା କଲେଜ ହେଉଛି ଏକମାତ୍ର ଜାଗା ଯେଉଁଟାକି ୟୁନିଭର୍ସିଟି କରିବା ପାଇଁ ଏକ ଉପଯୁକ୍ତ ଜାଗା। ଏଠି 7000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ଏଠି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ରହିଛି। ଏଠି 15ଟା ପିଜି ଡିପାର୍ଟମେଣ୍ଟ ଥିଲେ ଆପଣଙ୍କର ସାଇନ୍ସ, ଆର୍ଟସ, କମର୍ସ ଏବଂ ସବୁ ରକମ ସୁବିଧା ଅଛି। ଏଠି ଅଡିଟୋରିୟମ ଅଛି ଏବଂ ଗମନାଗମନ।
କାହିଁ ଭାବୁଛନ୍ତି ଯେ ହବ ନାହିଁ ବୋଲି, ଯେ ସବୁ ଫାସିଲିଟି ଅଛି, ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ?
ଆମର କଥା, ଯେତେବେଳେ ସରକାର କହିଲେ ପ୍ରତି ଜିଲ୍ଲାରେ ହେଡକ୍ୱାର୍ଟର୍ସ ହେବ, ତେଣୁ କେନ୍ଦ୍ରାପଡ଼ା ଘୋଷଣା କରିଥିଲେ ସରକାରକୁ ଆଉ ଟିକେ ସୁବିଧା ହେଇଥାନ୍ତା, ଆମେ ମଧ୍ୟ ଖୁସି ହେଇଥାନ୍ତୁ।
ନିଶ୍ଚିତ ଭାବେ ଗୋଟେ କନଫ୍ୟୁଜନ ଆପଣଙ୍କର ବର୍ତ୍ତମାନ ଯେ ସରକାର ଘୋଷଣା କରିଥିଲେ ସିଧାସଳଖ
ବିଶ୍ୱବିଦ୍ୟାଳୟ ପାଇଁ ଘୋଷଣା ହୋଇଛି, କିନ୍ତୁ କେଉଁ ସ୍ଥାନରେ ହେବ, କଣ ହବ, ସେ ସବୁକୁ ନେଇ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଆସୁଛି। ଆମେ ସେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ସନ୍ତୋଷ
ଜାଗା ବି ଏତେ ଅଛି, କିନ୍ତୁ କିଛି ବ୍ୟବସ୍ଥା ନାହିଁ, ଲାଇଟ୍ ନାହିଁ, ଭଲସେ ପାଣି
ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ। ଏବଂ ଗୋଟେ ରେଳ ସଂଯୋଗୀକରଣ ପାଇଁ ବା ରେଳ ବ୍ୟବସ୍ଥା ପାଇଁ ମଧ୍ୟ ଗୋଟେ ଦାବି ଉଠିଥିଲା ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।